ବାଲେଶ୍ୱର ଜିଲ୍ଲାର ଦୁଇ ପୁରୁଖା ରାଜନେତା ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ବାଲେଶ୍ୱର ସଦର, ତିନିଥର ବିଧାୟକ ହେଇଛନ୍ତି ଏବଂ ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଟୋଟାଲ 5 ଥର ସେ ବିଧାୟକ ହେଇଛନ୍ତି। ଏ ଉଭୟ ବ୍ୟକ୍ତି ବିଜେପି ଛାଡ଼ିଛନ୍ତି ଆଉ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରିକି ଏ ଦୁଇ ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଶକ୍ତିଶାଳୀ ହେବ ଏବଂ ଆଗାମୀ ଯେଉଁ ସଂଘର୍ଷ ଆସିବ, ଏ ସଂଘର୍ଷ ଉପରେ ସେମାନେ ନେତୃତ୍ୱ ନେଇକି କାର୍ଯ୍ୟ କରିବେ।
ନବୀନ ନିବାସରେ କାହା କାହା ଉପସ୍ଥିତ ଆଜି ମିଶ୍ରଣ ପର୍ବ ହେଲା ଆଜ୍ଞା?
ଆଜି ଉପସ୍ଥିତ ଆମେ ବିଧାୟକ ତିନି ଜଣ ବାଲେଶ୍ୱର ଜିଲ୍ଲାରେ ଥିଲୁ। ଗୌତମ ବୁଦ୍ଧ ଦାସ ମାନ୍ୟବର ବିଧାୟକ ଭୋଗରାଇ, ମାଧବ ଧଡ଼ା ମାନ୍ୟବର ବିଧାୟକ ସୋର, ଆଉ ମୁଁ ନିଜେ ଉପସ୍ଥିତ ଥିଲି। ଆଉ ଆମର ଏକ୍ସ MLA ମାନେ ଯେଉଁମାନେ ଜ୍ୟୋତି ପାଣିଗ୍ରାହୀ, ସୁଧାଂଶୁ ପରିଡ଼ା ଏବଂ ଆମର ସ୍ୱରୂପ ଦାସ, ଏଇମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ତା ସାଥିରେ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ଆମର ଅତନୁ ସବ୍ୟସାଚୀ ନାୟକ ଥିଲେ ଏବଂ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଦେବୀ ପ୍ରସାଦ ମିଶ୍ର ଥିଲେ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ, ଆଉ ଆମର ସ୍ନେହାଙ୍ଗିନୀ ଛୁରିଆ ମହିଳା ନେତ୍ରୀ ରାଜ୍ୟର ସିଏ ଥିଲେ। ଏମିତି ବହୁ ନେତୃବୃନ୍ଦ ଥିଲେ ଏବଂ ପ୍ରାୟ 1000 ପାଖାପାଖି କର୍ମୀ ସାରା ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ବର୍ଷାଇ ନିର୍ବାଚନରୁ ବି ଆସିଥିଲେ। ସେମାନେ
ଆପଣ ହଁ, ଆଜି ବାଲେଶ୍ୱର ସେମାନେ ମୁରବୀ ଥିଲେ, କୌଣସି କାରଣବଶତଃ ସେ ଘର ଫେରି ଯାଇଥିଲେ, ଫେରି ଆପୋଷ କରିଛନ୍ତି। ବାଲେଶ୍ୱରର ସଂଗଠନ ଆହୁରି ବିଜୁ ଜନତା ଦଳର ସୁଦୃଢ଼ ହେବ। ବହୁ ସଂଖ୍ୟାରେ ବାଲେଶ୍ୱର ଯେଉଁଭଳିଆ ସିଟ୍ ଆସିଥିଲା, ML seat, ବିଧାୟକମାନଙ୍କର ସିଟ୍ ଯେତିକି ଥିଲା, ପୁନର୍ବାର ବାଲେଶ୍ୱର ସମ୍ପୂର୍ଣ୍ଣ ସିଟ୍ ନେଇକି ବିଜୁ ଜନତା ଦଳର ବିଜୟ।
ମିଶ୍ରଣ ପର୍ବରେ ଆଜି ବାଲେଶ୍ୱର ଜିଲ୍ଲା ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ। ଆଗାମୀ 2029 ଏବଂ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେଇ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
ବିଜେପି କହୁଛନ୍ତି ସାର୍, ବିଜେଡି ଭାଙ୍ଗି ଯାଉଛି, ଦଳ ଭାଙ୍ଗି ଯାଉଛି।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯେ କହୁଛନ୍ତି ଭାଙ୍ଗିଛନ୍ତି, ବିଜୁ ଜନତା ଦଳ ପୁଣି ଆହୁରି ସଶକ୍ତ ହେଉଛି। ଆଜି ଦୁଇ ଜଣ ବରିଷ୍ଠ ନେତା ଆଜି ବାଲେଶ୍ୱର ଆଜି ସାମିଲ ହେଲେ ବିଜୁ ଜନତା ଦଳରେ।
ରବୀନ୍ଦ୍ର ଜେନା ପଳେଇବା ଫରକ ପଡ଼ିବନି?
କିଛି ଫରକ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ବରିଷ୍ଠ ନେତା ଯେ ରଘୁନାଥ ମହାନ୍ତି, ସେ ଦଳର ବରିଷ୍ଠ ନେତା, ବହୁତ ବିଭାଗର ମନ୍ତ୍ରୀ ଥିଲେ, ସେ ତେଣୁ ଆଜି ସାମିଲ ହେଲେ ଏବଂ ଜୀବନ ପ୍ରଦୀପ ଦାସ ଯିଏକି ବାଲେଶ୍ୱର ପୂର୍ବତନ ବିଧାୟକ, ସେ ବି ସାମିଲ ହେଲେ। ଦଳ ଆହୁରି ଶକ୍ତିଶାଳୀ ହେବ।
ଧନ୍ୟବାଦ।